ସଫଳତାର ଗୋଟାଏ ପରେ ଗୋଟାଏ ମାଇଲଖୁଣ୍ଟ ଅତିକ୍ରମ କରୁଛି ଇସ୍ରୋ। ଅନୁସନ୍ଧାନ କ୍ଷେତ୍ରରେ ଦ୍ରୁତ ଗତିରେ ଆଗେଇ ଚାଲିଛି ଇସ୍ରୋ। ଚନ୍ଦ୍ରୟାନର ସଫଳତା ପରେ ଗଗନଯାନ ଉପରେ ଲକ୍ଷ୍ୟ ରଖିଛି ଏହି ଅନୁସନ୍ଧାନକାରୀ ସଂସ୍ଥା। ମହାକାଶ ଦୁନିଆରେ ଭାରତକୁ ଏକ ଅନନ୍ୟ ସଫଳତା ଦେବା ପାଇଁ ଲାଗିପଡ଼ିଛି ଇସ୍ରୋ। ଭାରତର ଗଗନୟାନ ମିଶନରେ ମହାକାଶକୁ ଯିବାକୁ ଥିବା ଚାରିଜଣ ମହାକାଶଚାରୀଙ୍କ ନାଁ ପାଇଁ ଯେଉଁ ସସ୍ପେନ୍ସ ଥିଲା, ଆଜି ତାହା ପ୍ରକାଶ ପାଇଛି। ଆଜି ମୋଦି ବିକ୍ରମ ସାରାଭାଇ ଅନ୍ତରୀକ୍ଷ କେନ୍ଦ୍ରରେ ଗଗନୟାନ ପାଇଁ ତାଲିମଯୁକ୍ତ ପାଇଲଟଙ୍କ ନାଁ ଘୋଷଣା କରିଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପ୍ରଥମ ମାନବ ମହାକାଶ ମିଶନ ଗଗନୟାନ ନେଇ ପ୍ରକ୍ରିୟା ଆରମ୍ଭ କରିସାରିଛି। ଭାରତୀୟ ମହାକାଶଚାରୀଙ୍କୁ ମହାକାଶ ପଠାଇବାରେ ବ୍ୟବହାର ହେବାକୁ ଥିବା କ୍ରାୟୋଜେନିକ୍ ଇଞ୍ଜିନର ସଫଳ ପରୀକ୍ଷଣ କରିଛି ଇସ୍ରୋ। ତେବେ ଏହି ଚାରିଜଣ ପାଇଲଟ ହେଉଛନ୍ତି ପ୍ରଶାନ୍ତ ନାୟର, ଅଙ୍ଗଦ ପ୍ରତାପ, ଅଜିତ କୃଷ୍ଣନ ଏବଂ ଶୁଭ୍ରାଂଶୁ ଶୁକ୍ଳା। ଏମାନେ ଗଗନୟାନ ମିଶନ ପାଇଁ ମହାକାଶକୁ ଯିବେ ବୋଲି ମୋଦି ବିକ୍ରମ ସାରାଭାଇ ଅନ୍ତରୀକ୍ଷ କେନ୍ଦ୍ରରେ ଘୋଷଣା କରିଛନ୍ତି।